ଦିଲ୍ଲୀରେ ବାବାଙ୍କର ଡାଟି ପିକ୍ଚର। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। 17 ଜଣ ଛାତ୍ରଙ୍କର ବୟାନ ରେକର୍ଡ। ବାବାଙ୍କର ଶିକ୍ଷାନୁଷ୍ଠାନରେ ଚଢ଼ାଉ। ଅଭିଯୁକ୍ତ ବାବା ଫେରାର, ଖୋଜୁଛି ଦିଲ୍ଲୀ ପୋଲିସ। ବଲାଙ୍ଗୀର ପୁଇନ୍ତଳା ଥାନାରେ ଅଟକ ଅଭିଯୁକ୍ତ ଫେରାର। ଚୋରି ଘଟଣାରେ ବନ୍ଧା ହୋଇଥିବା ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଛୁ। ଧରିବା ପାଇଁ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ କରୁଛି ଚଢ଼ାଉ। ରିଲ୍ସ ନିଶାରେ ହିଟ୍ ଆଣ୍ଡ ରନ୍। ପାତ୍ରପଡ଼ା ଥାର୍ ଗାଡ଼ି ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ି ମାଲିକ ସୋମନାଥ ବେହେରା ପୁରୀରୁ ଗିରଫ। ଦୁର୍ଘଟଣାରେ ଯାଇଥିଲା ମା ଝିଅଙ୍କର ଜୀବନ। ଗିରଫ ପରେ ଖଣ୍ଡଗିରି ଥାନାରେ ନ୍ୟାୟ ଦାବି କଲେ ମୃତକଙ୍କ ସମ୍ପର୍କୀୟ। ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ଦୀପକ ରାଉତ ତାର ପ୍ରଥମ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଧାନସଭାରେ ସୂଚନା। ଶୁଭମିତ୍ରା 20 ଲକ୍ଷ ଟଙ୍କା ମାଗିବାରୁ ଦୀପକ କରିଥିଲା ହତ୍ୟା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ା ନେଇ ପ୍ରସ୍ତୁତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 27ରେ ଝାରସୁଗୁଡ଼ାରେ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବୁଲି ଦେଖିଲେ ପ୍ରସ୍ତୁତି କାର୍ଯ୍ୟ। ଆଗକୁ ମହାନଦୀରେ ଆସିପାରେ ବନ୍ୟା ପରିସ୍ଥିତି। 26 ଏବଂ 27 ତାରିଖରେ ଲଘୁଚାପ ହେବା ନେଇ ଆଇଏମ୍ଡି ଆକଳନ ପରେ ଚିନ୍ତାରେ ହୀରାକୁଦ କର୍ତ୍ତୃପକ୍ଷ। ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ବନ୍ୟା ବର୍ଷା ବଢ଼ିଲେ ବନ୍ୟା ନେଇ ହେବ ସ୍ପଷ୍ଟ।